ଜୟ ଜଗନ୍ନାଥ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ସେପ୍ଟେମ୍ବର ମାସ 20 ତାରିଖ ଶୁକ୍ରବାର। ସୂର୍ଯ୍ୟ ଅଛନ୍ତି କନ୍ୟା ରାଶିରେ, କନ୍ୟା 5 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ରାତ୍ର 9ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ରେବତୀ ନକ୍ଷତ୍ର। ପ୍ରାତଃ 5ଟା ବାଜି 53 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 38 ମିନିଟ୍ 52 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 41 ମିନିଟ୍ 44 ସେକେଣ୍ଡ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ, ରାତ୍ରି 9ଟା ବାଜି 19 ମିନିଟ୍ ପରେ ନୈଋତ କୋଣରେ। ରିକ୍ତା ତିଥି, ବିଷ୍ଟିକରଣ, ରବିସପ୍ତ ଦୋଷ ହେତୁ ପ୍ରାତଃ 5ଟା ବାଜି 53 ମିନିଟ୍ରୁ ଦିନ 11ଟା ବାଜି 3 ମିନିଟ୍ ମଧ୍ୟେ ଅଗ୍ନିକୋଣ, ପୂର୍ବ ଦିଗ, ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଅଗ୍ନିକୋଣ ମାନେ ହେଉଛି ଦକ୍ଷିଣ ପୂର୍ବ ଦିଗ, ଐଶାନ୍ୟ କୋଣ ମାନେ ହେଉଛି ଉତ୍ତର ପୂର୍ବ ଦିଗ ଆଉ ପୂର୍ବ ଦିଗ। ଏହି ତିନୋଟି ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଦେଖିବା ଚନ୍ଦ୍ରଶୁଦ୍ଧି। ମେଷ ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ପ୍ରାତଃ 5ଟା ବାଜି 53 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ପ୍ରାତଃ 5ଟା ବାଜି 53 ମିନିଟ୍ ପରେ। ଘାତଚନ୍ଦ୍ର ଅଛି ଧନୁରାଶିର ଏବଂ ପ୍ରାତଃ 5ଟା ବାଜି 53 ମିନିଟ୍ ପରେ ଘାତଚନ୍ଦ୍ର ଅଛି ମେଷ ରାଶିର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଏଇଟା ପିତୃପକ୍ଷ ଚାଲିଛି। ଏଣୁ ଦେଖିବା ସାମ୍ବତ୍ସରିକ ଶ୍ରାଦ୍ଧ। ସମସ୍ତେ ଶ୍ରାଦ୍ଧ କରୁଥିବେ, ପିତୃ ଶ୍ରାଦ୍ଧ କରୁଥିବେ। ତେବେ ଆଜି ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପୋଟଳ ଏବଂ ରାତ୍ରି 9ଟା ବାଜି 19 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ମାନେ ତୃତୀୟା ତିଥିରେ ମନେ ରଖିଥାନ୍ତୁ, ପୋଟଳ ଭକ୍ଷଣ ନିଷେଧ ଅଟେ ଓ ରାତ୍ରି 9ଟା ବାଜି 19 ମିନିଟ୍ ପରେ ଚତୁର୍ଥୀ ତିଥି ଲାଗୁଛି, ଏଣୁ ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ ଅଟେ। ଶୁଭକର୍ମରେ ଅଛି ଆଜି ସୂର୍ଯ୍ୟୋଦୟରୁ ଦିନ 11ଟା ବାଜି 3 ମିନିଟ୍ ମଧ୍ୟେ ଏକ ନକ୍ଷତ୍ରେ ଦେବତା ଗଠନ, ନବଦୋଳଦ୍ୱାରୋହଣ, ଉଗ୍ରଦେବତା ପ୍ରତିଷ୍ଠା, ନୌକା ଗଠନ, ନାମକରଣ, ନିଷ୍କ୍ରାମଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟା ସନାଦ୍ୟୁପଭୋଗ, ନବବସ୍ତ୍ର ପରିଧାନ, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ଧାନ୍ୟ ଛେଦନ ଓ ସ୍ଥାପନ, ରାଜଦର୍ଶନ, ନୌକା ଚଳନ ଓ ଯାତ୍ରା। ତେବେ ଆଜିର ଏହି ଦିନରେ ଏହିସବୁ ଶୁଭ କାର୍ଯ୍ୟ କରାଯାଇପାରିବ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 28 ମିନିଟ୍ ମଧ୍ୟେ, 7ଟା ବାଜି 16 ମିନିଟ୍ରୁ 9ଟା ବାଜି 40 ମିନିଟ୍ ମଧ୍ୟେ, 12ଟା ବାଜି 4 ମିନିଟ୍ରୁ 3ଟା ବାଜି 16 ମିନିଟ୍ ମଧ୍ୟେ, 4ଟା ବାଜି 6 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 6ଟା ବାଜି 26 ମିନିଟ୍ରୁ 9ଟା ବାଜି 38 ମିନିଟ୍ ମଧ୍ୟେ, 12ଟା ବାଜି 2 ମିନିଟ୍ରୁ 3ଟା ବାଜି 14 ମିନିଟ୍ ମଧ୍ୟେ, 4ଟା ବାଜି 2 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ଅମୃତ ବେଳା। ତେବେ ବର୍ତ୍ତମାନ ଦେଖିବା ଅଶୁଭ ବେଳା, ବାର ବେଳା ଓ କାଳ ବେଳା। ଦିନ 8ଟା ବାଜି 38 ମିନିଟ୍ରୁ 12ଟା ବାଜି 37 ମିନିଟ୍ ମଧ୍ୟେ କାଳରାତ୍ରି, ରାତ୍ରି 8ଟା ବାଜି 38 ମିନିଟ୍ରୁ 10ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ତେବେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି କିମ୍ବା କିଛି ଇମ୍ପୋର୍ଟାନ୍ସ କାମକୁ ବାହାରୁଛନ୍ତି, ତେବେ ଧ୍ୟାନ ରଖିଥିବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟିକୁ ତ୍ୟାଗ କରି ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରିବେ। ତେବେ ତାହା ବିନା ବାଧା ବିଘ୍ନରେ ଅତି ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦନ ହେବାର ସମ୍ଭାବନା ଥାଏ।
ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ। ମେଷ ରାଶି କାର୍ଯ୍ୟହାନି, ବୃଷ ରାଶି ଧନ ଓ ଦ୍ରବ୍ୟ ଲାଭ, ମିଥୁନ ରାଶି ସୁଖ ସନ୍ତୋଷ, କର୍କଟ ରାଶି ପରୋପକାର, ସିଂହ ରାଶି ଧନକ୍ଷୟ, କନ୍ୟା ରାଶି ସୁଖ ସମ୍ଭୋଗ, ତୁଳା ରାଶି ଉପାୟ ଚିନ୍ତା, ବିଛା ରାଶି ପରଚର୍ଚ୍ଚା, ଧନୁରାଶି ଘାତଚନ୍ଦ୍ର, ମକର ରାଶି କାର୍ଯ୍ୟ ସଫଳ, କୁମ୍ଭ ରାଶି ଚିନ୍ତାଗ୍ରସ୍ତ, ମୀନ ରାଶି ସ୍ୱାଧୀନ କାର୍ଯ୍ୟ। ତେବେ ଇଏ ଥିଲା 12ଟି ରାଶିର ସଂକ୍ଷେପରେ ରାଶିଫଳ। ତେବେ ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତେବେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ତାକୁ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି, ହିନ୍ଦୁ ସଂସ୍କୃତି ଓ ପରମ୍ପରା, ଅନେକ ପୌରାଣିକ ତଥ୍ୟ ଓ ଧର୍ମ, ଉପାସ, ବ୍ରତ ବିଷୟରେ ବହୁତ କିଛି ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।